ଆଜକୁ 50 ବର୍ଷ ତଳେ ଘଟିଯାଇଥିଲା ଏକ ଭୟଙ୍କର ବିମାନ ଦୁର୍ଘଟଣା। ସେହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ବିମାନ ଚାଳକ ରବର୍ଟ ଆଲଭିନ୍ ଲଫ୍ଟ, କୋ ପାଇଲଟ ତଥା ଫାଷ୍ଟ ଅଫିସର ଆଲବର୍ଟ ଜନ୍ ଏବଂ flight engineer second officer Donald Lewis କାଳେ ଆଜି ବି ଦେଖିବାକୁ ମିଳନ୍ତି। ଉଡ଼ାଣ ଆଗରୁ କୌଣସି ଯାନ୍ତ୍ରିକ ତ୍ରୁଟି ବା ବିପଦର ଆଶଙ୍କା ଥିଲେ ବିମାନ କର୍ମଚାରୀଙ୍କୁ ଆଗୁଆ ସତର୍କ କରିବା ପାଇଁ ହାଜର ହୁଅନ୍ତି ଫ୍ଲାଇଟ୍ 401ର ପାଇଲଟ ଏବଂ ବିମାନକର୍ମୀଙ୍କ ଆତ୍ମା। 1972 ମସିହା ଡିସେମ୍ବର 29 ତାରିଖରେ 163 ଜଣ ଯାତ୍ରୀ, ବିମାନ ଚାଳକଙ୍କ ସମେତ 13 ଜଣ ବିମାନକର୍ମୀ ନ୍ୟୁୟର୍କର ଜନ୍ ଏଫ୍ କେନେଡି ବିମାନ ବନ୍ଦରଠାରୁ ଇଷ୍ଟର୍ଣ୍ଣ ଏୟାର ଲାଇନ୍ସ ଫ୍ଲାଇଟ୍ 401 ଯାତ୍ରା ଆରମ୍ଭ କରିଥିଲା। ସେଦିନ ଫ୍ଲାଇଟ୍ 401ର କ୍ୟାପ୍ଟେନ୍ ଥିଲେ 55 ବର୍ଷୀୟ ରବର୍ଟ ଆଲଭିନ୍ ଲଫ୍ଟ। ରବର୍ଟଙ୍କ ବିମାନ ଚାଳନାର ଅଭିଜ୍ଞତା ଥିଲା 32 ବର୍ଷର। ଫାଷ୍ଟ ଅଫିସର ଆଲବର୍ଟ ଓ ସେକେଣ୍ଡ ଅଫିସର ଡୋନାଲ୍ଡ ମଧ୍ୟ ଯଥେଷ୍ଟ ଅଭିଜ୍ଞ ଥିଲେ। ରାତି ପ୍ରାୟ 11:30 ବେଳକୁ ବିମାନଟି ମାୟାମି ବିମାନ ବନ୍ଦରରେ ଅବତରଣ ପାଇଁ ପହଞ୍ଚିଯାଏ। କିନ୍ତୁ ବିପଦର ସୂତ୍ରପାତ ଘଟେ ଶେଷ ମୁହୂର୍ତ୍ତରେ। ଅବତରଣର ଠିକ୍ ପୂର୍ବ ମୁହୂର୍ତ୍ତରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଏ। ପରିସ୍ଥିତି ଏପରି ହୁଏ ଯେ ବିମାନଟିକୁ ଅବତରଣ କରିବା ସମ୍ଭବ ହୁଏ ନାହିଁ। ତେଣୁ ପାଇଲଟ ବିମାନଟିକୁ 2000 ଫୁଟ ଉଚ୍ଚତାରେ ଅଟୋ ପାଇଲଟ ମୋଡ୍ରେ ରଖି ଫ୍ଲାଇଟ୍ ଇଞ୍ଜିନିୟରଙ୍କୁ ଡାକନ୍ତି। ତେବେ ଫ୍ଲାଇଟ୍ ଇଞ୍ଜିନିୟର ମଧ୍ୟ ସେଦିନ ତନ୍ନ ତନ୍ନ କରି ପରଖିବା ପରେ ମଧ୍ୟ କେଉଁଠି ତ୍ରୁଟି ରହିଛି ତାହା ଚିହ୍ନଟ କରିପାରିନଥିଲେ। ବିମାନ ଚାଳକ ଓ ଫ୍ଲାଇଟ୍ ଇଞ୍ଜିନିୟର ଭାବିଥିଲେ ବିମାନଟିକୁ କିଛି ସମୟ ସ୍ଥିତାବସ୍ଥାରେ ରଖି ଅବତରଣ କରିବାକୁ ଚେଷ୍ଟା କରିବେ। କିନ୍ତୁ ବିମାନଟି ଆପଣା ଛାଏ ତଳକୁ ଖସି ଆସୁଥିବା ଆରମ୍ଭ କଲା, ଯାହା ବିମାନ ଚାଳକ ଓ ଅନ୍ୟମାନେ ବୁଝିପାରିନଥିଲେ, କାରଣ ସେତେବେଳକୁ ଅଟୋ ପାଇଲଟ ସଂଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଅଚାନକ ବିମାନଟି 900 ଫୁଟ ଉଚ୍ଚତାକୁ ଖସି ଆସିଲା। ବିମାନର ଫାଷ୍ଟ ଅଫିସର ଏହି ବିଷୟରେ ପାଇଲଟକୁ ଅବଗତ କରିବାରୁ ସେ ବିମାନକୁ 180 ଡିଗ୍ରୀ ଘୁରାଇଦେଲେ। କେଇ ମୁହୂର୍ତ୍ତ ମଧ୍ୟରେ ଏଭରଗ୍ଲେଡ୍ସର କର୍ଦ୍ଦମାକ୍ତ ଭୂମି ଉପରେ ବିମାନଟି କଚାଡ଼ି ହୋଇପଡ଼ିଲା। ବିମାନ ମଧ୍ୟରୁ 75 ଜଣଙ୍କୁ ଜୀବିତାବସ୍ଥାରେ ଫେରାଇ ଆଣିବା ସମ୍ଭବ ହୋଇଥିଲା ବେଳେ ପାଇଲଟଙ୍କ ସମେତ ବିମାନରେ ଥିବା ଅନ୍ୟ ସମସ୍ତ ଯାତ୍ରୀ, କ୍ରୁ ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହି ଦୁର୍ଘଟଣା ପରଠାରୁ ବିମାନ କର୍ମୀମାନଙ୍କଠାରୁ ନେଇ ଫ୍ଲାଇଟ୍ 401 ଦୁର୍ଘଟଣାରେ ମୃତ କ୍ୟାପ୍ଟେନ୍, ସହ ପାଇଲଟ ଏବଂ ଫ୍ଲାଇଟ୍ ଇଞ୍ଜିନିୟରଙ୍କ ପ୍ରେତାତ୍ମାଙ୍କ ଉପସ୍ଥିତି ବିଷୟରେ ଅନେକ ଦାବି କରିଆସୁଛନ୍ତି, ଯାହାର ଅନେକ ପ୍ରମାଣ ମଧ୍ୟ ଦେଖିବାକୁ ମିଳିଛି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।